ଚମ ସବୁବେଳେ ଟାଇଟ୍ ନଥିବ, ଦିନେ ଏ ଚମ ଧୁଡ଼ୁକି ଯିବ। ତାପରେ ବି ତୁମକୁ କେହି ପଚାରିବେନି, ପକାଇଦେବେ ସେଇ ଫୁଟପାଥରେ। ସେଥିପାଇଁ ଏ ଚମ ଯେପର୍ଯ୍ୟନ୍ତ ଟାଇଟ୍ ଅଛି, ତୁମ ଦେହରେ ଶକ୍ତି ଅଛି, କିଛି ଭଲ କଥା କୁହ ନା, ଆଗ ପିଢ଼ିକି ତୁମେ ଭଲ ଆଡ଼କୁ ଗତି କରାଅ ନା, ସେଇଟା ହିଁ ଦରକାର। ମୁଁ ଚାହୁଁଛି, ଏଇଟା ହୃଦୟର କଥା ମୁଁ କହୁଛି, ମୁଁ ଚାହୁଁଛି ସେଇ ଷ୍ଟେଜ୍ରେ ମୋ ଜୀବନ ଛାଡ଼ି ଚାଲିଯାଉ, ମୁଁ ମୋ ଦର୍ଶକ କାନ୍ଧରେ ଯାଏ, ଆଉ କାହା କାନ୍ଧରେ ନୁହେଁ। ଯାତ୍ରା ଜଗତକୁ ଯାହା କୁହେ ମୁଁ ଷ୍ଟେଟ୍ କୁହେ, ଭଲ ପାଏ ମିଛ ସତ କଥା କହିବା ପାଇଁ। ଲୋକମାନେ କୁହନ୍ତି, ଶୁଣିଛି, କେତେ ଆର୍ଟିଷ୍ଟ ବି କୁହନ୍ତି, ତାଙ୍କ ମୁହଁରେ ଶୁଣିଛି, ଆମେ ଖୁସିରେ ଆସିଛୁ, ଆମେ ଆସିଛୁ ମଜା କରିବା ପାଇଁ, ଅଏସ୍ କରିବା ପାଇଁକା, ଆମର ବହୁତ କିଛି ହାତୀ ଘୋଡ଼ା ବହୁତ କିଛି ଅଛି, ଥାଇପାରେ। କିନ୍ତୁ ମୁଁ ଜାଣିଛି ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରିଜ୍ କି ଯିଏ ଆସିଥାନ୍ତି ବହୁତ ଦୁଃଖ, ଝଡ଼ ଝଞ୍ଜା, ବହୁତ ଘାତ ପ୍ରତିଘାତକୁ ନେଇକି ଆସିଥାନ୍ତି। ନହେଲେ କୌଣସି ଛୁଆ ଯାତ୍ରା ଇଣ୍ଡଷ୍ଟ୍ରିଜ୍ କି କେବେ ଆସିବାକୁ ରାଜି ହେବନି, କାହିଁକିନା ତାଙ୍କ ବାପା ମାଆଙ୍କର ସ୍ୱପ୍ନ ଥାଏ, ଯେମିତି ମୋର ବି ସ୍ୱପ୍ନ ଅଛି ମୋ ପିଲାଟି ଗୋଟେ ଇଞ୍ଜିନିୟର ହେବ କି ଡକ୍ଟର ହେବ, ଗୋଟେ ମାଷ୍ଟର ହେବ। ସେମିତି ପ୍ରତ୍ୟେକ ବାପା ମାଆଙ୍କର ବି ଆଶା ଥାଏ ମୋ ପିଲାଟି ଏଇଆ ହେବ। କିନ୍ତୁ ସେତେ ଦୁଃଖ ପଡ଼ିଲେ ଗୋଟେ ବାପା ମା' ତା ଛୁଆକୁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଥାଏ। ବହୁତ ଦୁଃଖରେ ଆଜ୍ଞା, ଅଭାବ ପରିସ୍ଥିତିରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲି। ମୁଁ ସ୍ୱର୍ଗତ ଅଷ୍ଟମ ଚରଣ ସ୍ୱାଇଁର ଝିଅ ସ୍ମିତା ସ୍ୱାଇଁ, ଏବେ ତପନ ସାହୁଙ୍କର ସ୍ତ୍ରୀ ମୁଁ ଶ୍ରାବଣୀ ସାହୁ। ଆଉ ମୋର ଫାଷ୍ଟ ବ୍ୟାକଗ୍ରାଉଣ୍ଡ ସିଙ୍ଗର, ତାପରେ ଉପସ୍ଥାପିକା, ତାପରେ ଏବେ ମୁଁ ନାୟିକା କରୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଆଉ ଦର୍ଶକମାନେ, ବହୁତ ଧନ୍ୟବାଦ ଦିଏ ଦର୍ଶକଙ୍କୁ, ସେମାନେ ମୋତେ ଗ୍ରହଣ କରି ଚାଲିଛନ୍ତି ଆଉ ମୁଁ ତାଙ୍କ ହୃଦୟରେ ଜାଗା ବସେଇ ଚାଲିଛି। ଉପସ୍ଥାପିକା କୁହନ୍ତି ସେଟା ଘୋଷା ପାଠ, କିନ୍ତୁ ନୁହେଁ ଆଜ୍ଞା। ଉପସ୍ଥାପକ ଉପସ୍ଥାପିକା ଘୋଷା ପାଠ ନୁହେଁ, ସେ ହେଉଛି ପ୍ରେଜେଣ୍ଟ ମାଇଣ୍ଡ। ସେତିକି ପ୍ରେଜେଣ୍ଟ ମାଇଣ୍ଡ ନ ରହିଲେ, ମାନସିକତା ସେତିକି ସ୍ଥିରତା ନ ଆସିଲେ ଦର୍ଶକଙ୍କୁ, ଆଜିର ଦର୍ଶକଙ୍କୁ ସାମ୍ନା କରିବା ବହୁତ କଷ୍ଟସାଧ୍ୟ। କାହିଁକିନା ଆଜିର ଦର୍ଶକ ବହୁ ଅପ୍ ଟୁ ଡେଟ୍, ବହୁତ ଶିକ୍ଷିତ, ସୁଶିକ୍ଷିତ, ବହୁତ ଉନ୍ନତ। ତାଙ୍କୁ ସାମ୍ନା କରିବା, ତାଙ୍କ କଥାର କୋଶ୍ଚିନ୍ର ଉତ୍ତର ଦେବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ପ୍ରତ୍ୟେକ ଉପସ୍ଥାପକ ଉପସ୍ଥାପିକାଙ୍କୁ ମୁଁ ଏତିକି ମେସେଜ୍ ଦେବି, ପଢ଼ନ୍ତୁ। କାହିଁକିନା ଆମ ବ୍ରେନ୍ ହେଉଛି ଗୋଟେ କମ୍ପ୍ୟୁଟର। ଆପଣ ଯଦି ପଢ଼ୁଥିବେ, ସେଟା କମ୍ପ୍ୟୁଟରାଇଜ୍ ରହିଯିବ, ଯାହାକି ଆମେ ଦର୍ଶକଙ୍କୁ ସାମ୍ନା କରିପାରିବା। ଅଟୋମେଟିକ୍ ଗୋଟେ କଥା ସେ କହିଲା ବେଳକୁ ତୁମକୁ କଥା ସାମ୍ନା କରିପାରିବ। ମୋ ଲେଖା ନୁହେଁ, ଲେଖା ହେଉଛି ଶ୍ରୀଯୁକ୍ତ ପାଲିତ ସାର୍, ମନ୍ମଥ ପାଲିତଙ୍କର ଲେଖା। ଜୀବନ ଭିତରେ ମାନ ଅଭିମାନ ନୀତି ଆସେ ନୀତି ଯାଏ, ସ୍ୱାଭିମାନ ନେଇ ଦୁନିଆ ଭିତରେ ବଞ୍ଚିବା ସହଜ ନୁହେଁ।
ଆଉ କିଛି, ଆଉ ଗୋଟେ?
ଆଉ ଗୋଟେ କଥା ମୁଁ କହୁଛି, ଏଇଟା ବୋଧେ ମୋର ସମାଜର ଆଜି ଯାହା ସବୁ ଚାଲିଛି ଏବେ ସମାଜର ସବୁ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବହୁତ କିଛି ମୁଁ ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି, ଫେସବୁକ୍ ଏସବୁ ଦେଖୁଛି। ବାପା ମାଆକୁ ସମାଲୋଚନା ଛୁଆ କରୁଛନ୍ତି, ଗର୍ଭଧାରୀ ଛୁଆ, ଯେଉଁ ଛୁଆଙ୍କୁ 10 ମାସ ବୋଝ ବୋହି ଜନ୍ମ କରାଯାଉଛି, ସେ ଛୁଆ ବା ବୋହୂ ବାପା ମାଆକୁ ସମାଲୋଚନା କରୁଛନ୍ତି। ଥରକ ପାଇଁ ଚିନ୍ତା କରନ୍ତୁ, ଯେଉଁ ବାପା ମାଆକୁ ସମାଲୋଚନା କରୁଛନ୍ତି, ସେ ବାପା ମା, ମା ଯେତେବେଳେ ତୁମ ଗର୍ଭରେ ଧାରଣ କରିଥିଲା, ତୁମ ପାଇଁ ସେ କେତେ ସ୍ୱପ୍ନ ଦେଖିଛି, କେତେ କଷ୍ଟ କରିଛି, ଚିନ୍ତା କରିଥିବ କେତେ କ'ଣ ତୁମ ପାଇଁ, କେଉଁଠି କେତେ ଜାଗାରେ କେଉଁଠି ସେ ମୂଲ ବି ଲାଗିଥିବ, କିଏ ବି ତୁମ ପାଇଁ ତାଙ୍କୁ ଅସମ୍ମାନ କରିଥିବ, ତାକୁ ବି ସେ ଛାତିରେ ଚାପିକି ତୁମକୁ ହସଉଥିବେ। କିନ୍ତୁ ତୁମ ମୁଣ୍ଡକୁ ଯେତେ ହାତ ପାଇଯାଉଛି, ତୁମେ ଯେତେବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧିବା ଶିଖି ଯାଉଛ, ପରିସ୍ରା କରି ପ୍ୟାଣ୍ଟରେ ଚେନ୍ ଦେବା ଶିଖି ଯାଉଛ, ସେତେବେଳେ ମାଆକୁ ବିଚ୍ ରାସ୍ତାରେ ଉଲଗ୍ନ କରିଦେଉଛ, କହିଦେଉଛ ଯେ ମୋ ମା ମୋ ବାପା କେଉଁଠି ଚୋରି କରିକି ମୋତେ ପୋଷିଛି, ଆଉ ମୋ ମା କେଉଁଠି କାହା ପାଖରେ ଦାନ୍ତ ଦେଖେଇ ମୋତେ ଚଳଉଛି। କହିବା ପୂର୍ବରୁ ଥରେ ଛାତିରେ ହାତ ରଖି ଚିନ୍ତା କରି କୁହ ଯେ ଯାହା ଗର୍ଭରୁ ଜନ୍ମ ହେଇଛ, ସେ ବାପା ମା' ତୁମ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି। ସବୁ ପିଲାଙ୍କୁ କହୁନି, ଆପଣମାନେ ସୋସିଆଲ ମିଡ଼ିଆରେ ଫିଲ୍ କରିପାରୁଥିବେ ଏବେ ବାପା ମା' ମାନେ କୁ ପିଲାମାନେ ବୋହୂମାନେ କେଉଁଭଳି ଉଲ୍ଲଂଘନ କରୁଛନ୍ତି। ମୁଁ ସେ ବୋହୂମାନଙ୍କୁ କହିବି, ଯେଉଁ ପୁଅକୁ ତୁମେ ବାହା ହେଇକି ଆସିଛ, ସେ ପୁଅ କାହା କ୍ଷୀର ପିଇକି ଜନ୍ମ ହେଇଛି? କାହା କ୍ଷୀର ପିଇକି ତୁମକୁ ମିଠା କଥା କହି "I love you" କହୁଛି? ଗୋଟେ ମାଆର କ୍ଷୀର ଗୋଟେ ଡ୍ରପ୍କୁ ଗୋଟେ ପୁଅ ସୁଝି ପାରିବନି। ତୁମେ ବି ପିଲାର ମା ହେବ, ଥରେ ଚିନ୍ତା କର। ବାପା ମାଆକୁ ସମ୍ମାନ ଦିଅ, ବୋଧେ ତମ ପିଲା ତୁମକୁ ସମ୍ମାନ ଦେବ। ତ ମସିହା ମୁଁ କହିପାରିବିନି ଆଜ୍ଞା, ପୁଣି ବି ବହୁତ ପିଲାବେଳୁ ଆସିଛି, କାହିଁକିନା ବାପା ଜଣେ ମୋର ଜଣେ ଗାଡ଼ି ଡ୍ରାଇଭର ଥିଲେ। ଅଭାବ ପରିସ୍ଥିତି ଥିଲା, ମୁଁ ଆସିଛି। ସୁଖ ଦୁଃଖ ଆଜ୍ଞା ଲାଗି ରହିଛି। ସୁଖ ଏବେ ବି ଦୁଃଖ ଅଛି, ଏବେ ବି ଦୁଃଖ ଅଛି, ଏବେ ବି ସୁଖ ଅଛି। ଆଉ ମୋ ପରିବାର ଠାରୁ ଏବେକାର ମୁହୂର୍ତ୍ତ କହୁଛି, ମୋ ଦର୍ଶକଙ୍କୁ ମୋ ପରିବାର ଉପରେ ଧରି ନେଇଛି। ଆଉ ସବୁ ସୁଖ ଦୁଃଖ ମୋ ପରିବାର ସାଥିରେ ମୁଁ ସେୟାର କରୁଛି। ସିଏ ହେଉଛି ମୋ ଦର୍ଶକ, ମୋ ହୃଦୟ। ମୁଁ ଚାହୁଁଛି, ଏଇଟା ହୃଦୟର କଥା ମୁଁ କହୁଛି, ମୁଁ ଚାହୁଁଛି ସେଇ ଷ୍ଟେଜ୍ରେ ମୋ ଜୀବନ ଛାଡ଼ି ଚାଲିଯାଉ, ମୁଁ ମୋ ଦର୍ଶକ କାନ୍ଧରେ ଯାଏ, ଆଉ କାହା କାନ୍ଧରେ ନୁହେଁ। ନାଇଁ, କଳାକାର ସମାନ, କିଛି ପ୍ରଭେଦ ନାହିଁ। ଯାତ୍ରା କଳାକାର, ଫିଲ୍ମ କଳାକାର ବି ଡ୍ରାମା କଳାକାର, ଏକ୍ସ ଯାହା, ପ୍ରତ୍ୟେକ କଳାକାର ହିଁ ସମାନ। କଳାକାରଙ୍କର କିଛି ଅସୁବିଧା। ଗୋଟେ କଥା କହିବି ଆଜ୍ଞା, ଷ୍ଟେପ୍ ବାଇ ଷ୍ଟେପ୍ ଦୁନିଆରେ ଚାଲିଛି ଗତି। ଗୋଟେ କଥା ଆମର ଅଛି ଓଡ଼ିଆ ଭାଷା, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା ଥାଇ କହୁଛି, ତୋ ଦିନ କାଳ ଆସୁଛି। ଅଶ୍ଳୀଳତା ଯେଉଁମାନେ କରୁଛନ୍ତି, ସେ ବି ସେଇଟା ଚିନ୍ତା କରିବା ଦରକାର। ଦିନେ ଦିନେ ତାଙ୍କର ସେ ସମୟ ଆସିବ,